ଏକାଠି ହେଲେ କାଳିଆ ଓ କିଷାନ ଯୋଜନା। କାଳିଆ କିଷାନ ସମ୍ମିଶ୍ରଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କାଳିଆ ଯୋଜନା ଗାଇଡଲାଇନରେ କିଛିଟା ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। 2018-19ରେ କାଳିଆ ସହାୟତା ପାଇନଥିବା ହିତାଧିକାରୀଙ୍କୁ ରବି ସହାୟତା ମିଳିବ। 2019-20ରେ ହିତାଧିକାରୀ କିଷାନ ସହାୟତା ପାଇବା ପାଇଁ ଥିବାରୁ କାଳିଆ ସହାୟତା ମିଳିବ ନାହିଁ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ କିଷାନରୁ 6000 ଏବଂ କାଳିଆରୁ 4000 ଟଙ୍କା ମିଳିବ। ବଡ଼ ଚାଷୀଙ୍କୁ କିଷାନ ଯୋଜନାରୁ ବର୍ଷକୁ 6000 ଏବଂ ଭାଗ ଚାଷୀଙ୍କୁ କାଳିଆ ଯୋଜନାରୁ ବର୍ଷକୁ 10,000 ମିଳିବ। କିଷାନ ଯୋଜନା ଗାଇଡଲାଇନ ଅନୁସାରେ ତାଲିକାରୁ ବାଦ୍ ପଡ଼ିବେ ଚାକିରିଆ ଓ ଜନପ୍ରତିନିଧି। କାଳିଆ ଯୋଜନାରୁ ବାଦ୍ ପଡ଼ିଛି ବିନା ସୁଧରେ ଋଣ ବ୍ୟବସ୍ଥା। ଚାଷୀଙ୍କ ପାଇଁ ବିନା ସୁଧରେ 50,000 ଟଙ୍କାର ଋଣ ବ୍ୟବସ୍ଥା ଥିଲା। ସମବାୟ ବିଭାଗ ବିନା ସୁଧରେ ଲକ୍ଷେ ଟଙ୍କାର ଋଣ ଦେଉଛନ୍ତି। ସେହିପରି ସମ୍ବେଦନଶୀଳ ଚାଷୀ ପରିବାରକୁ ସ୍ୱତନ୍ତ୍ର ସହାୟତା ମଧ୍ୟ କାଳିଆରୁ ବାଦ୍ ପଡ଼ିଛି। କାଳିଆ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ବ୍ୟବସ୍ଥା ଥିବାରୁ ଆଉ ଏହାର ଆବଶ୍ୟକତା ନାହିଁ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହୁଛି। କାଳିଆ ଯୋଜନାର ଲୋକପ୍ରିୟତା ବଢ଼ୁଥିବାରୁ ପିଏମ୍ କିଷାନ ଯୋଜନା ଚାଲିଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ଜାରି ରହିବ। ପରିବର୍ତ୍ତିତ ରୂପରେଖରେ କାଳିଆ ଯୋଜନା ପାଇଁ 2019-20ର ଆର୍ଥିକ ବର୍ଷରେ 4587 କୋଟି 58 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ 2020-21ରେ 3404 କୋଟି ଖର୍ଚ୍ଚ କରାଯିବ।
ଗୋଟେ ଧୋକାବାଜ ସରକାର। ଇଲେକ୍ସନ ପୂର୍ବରୁ କାଳିଆ ଯୋଜନା ସ୍ୱୟଂ ଜଗନ୍ନାଥଙ୍କ ନାଁରେ ଯୋଜନା କରି ଏ କାଳିଆ ବିଚାର କରିବା କଥା, ତାଙ୍କରି ୱାର୍କରମାନଙ୍କୁ ପଇସା ଦେଲେ। ପଇସା ସରିଗଲା, ମୋର ଆଉ କିଛି ନାହିଁ, କ'ଣ କରିବେ? ନରେନ୍ଦ୍ର ମୋଦିଙ୍କ ଗୋଡ଼ ହାତ ଧରିକି ପଡ଼ିଛନ୍ତି। ସେ ଦେଲେ, ଏ ମିଶେଇକି ଦେବେ। ସେ 6000 ଦେବେ, ଏ 4000 ଦେବେ, 10,000 ଦେବେ ବୋଲି ଗୋଟେ ଯୋଜନା କରିଛନ୍ତି। ଧୂଆଁବାଣ ମାରୁଛନ୍ତି। କାଳିଆ ଯୋଜନା ଚାଲୁ ରହିବା, ପଇସା କାହିଁ? କାହାକୁ ଦେଲ? କେବେ ଦେଲ? ଯେଉଁ କାଳିଆ ଯୋଜନା ଦେଇଛି, ଭାରତ ସରକାର ଲିଷ୍ଟ ମାଗିଲା, ଦେଇପାରିଲ? କାହାକୁ ଦେଇଛ? ସେଥିରୁ 90 ଭାଗ ଅଣଚାଷୀ ପାଇଛନ୍ତି, ଯେଉଁମାନେ ବିଜେଡ଼ି ୱାର୍କର ଭୋଟ ପାଇଁ ସେ କାଳିଆ ଯୋଜନା ପଇସାକୁ ବ୍ୟବହାର କରିଛନ୍ତି। ୟାର ଜବାବ ସେଇ କାଳିଆ ଦେବ, ଜଗନ୍ନାଥ ଦେବେ। କେତେ ଦିନ ତମେ ଧପେଇବ? କେତେ ଦିନ ଯିବ? ଏଇଟା ଅରାଜକତା ଚାଲିଛି।